ମଝି ଆକାଶରେ ପଇଁତରା ମାରିଲା ହେଲିକପ୍ଟର। ସୁରକ୍ଷା ସ୍ଥିତିର ଅନୁଧ୍ୟାନ କରିଛି ପୋଲିସ। ସ୍ୱାଭିମାନ ଅଞ୍ଚଳରେ ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ର ଧ୍ରୁବ ହେଲିକପ୍ଟର ପଇଁତରା ମାରୁଥିବା ଦେଖିବାକୁ ମିଳିଥିଲା। ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କର ଗସ୍ତ ପୂର୍ବରୁ ହେଲିକପ୍ଟର ମକଡ୍ରିଲ୍ କରିଥିଲା। 2 ଦିନ ତଳେ ପଣସପୁଟ ପଞ୍ଚାୟତର ଘନବେଡ଼ାଠାରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହୋଇଛି। ସେହି କ୍ୟାମ୍ପରୁ କିଭଳି ପୁରା ଜିଲ୍ଲାରେ ମାଓ ଦମନ ପାଇଁ ଅପରେସନ କରାଯିବ, ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ ପୋଲିସ ଡିଜି ଏବଂ ବିଏସ୍ଏଫ୍ ଅଧିକାରୀ। ମଝି ଆକାଶରେ ପଇଁତରା ମାରିଲା ହେଲିକପ୍ଟର। ସୁରକ୍ଷା ସ୍ଥିତିର ଅନୁଧ୍ୟାନ କରିଛି ପୋଲିସ। ସ୍ୱାଭିମାନ ଅଞ୍ଚଳରେ ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ର ଧ୍ରୁବ ହେଲିକପ୍ଟର ପଇଁତରା ମାରୁଥିବା ଦେଖିବାକୁ ମିଳିଥିଲା। ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କର ଗସ୍ତ ପୂର୍ବରୁ ହେଲିକପ୍ଟର ମକଡ୍ରିଲ୍ କରିଥିଲା। 2 ଦିନ ତଳେ ପଣସପୁଟ ପଞ୍ଚାୟତର ଘନବେଡ଼ାଠାରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହୋଇଛି। ସେହି କ୍ୟାମ୍ପରୁ କିଭଳି ପୁରା ଜିଲ୍ଲାରେ ମାଓ ଦମନ ପାଇଁ ଅପରେସନ କରାଯିବ, ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ ପୋଲିସ ଡିଜି ଏବଂ ବିଏସ୍ଏଫ୍ ଅଧିକାରୀ।